ଜଗନ୍ନାଥ। ଆପଣମାନଙ୍କୁ ମୋ ଉମାରାଣୀ ୟୁଟ୍ୟୁବ୍ ଏକ୍ସପ୍ରେସ୍ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ମୋ ଚ୍ୟାନେଲକୁ ଆସନ୍ତୁ, ନୂଆ ନୂଆ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କ ମନକୁ ଛୁଇଁଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପାଖ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ନିଶ୍ଚିତ। ସବସ୍କ୍ରାଇବ୍ କଲେ ନୂଆ ନୂଆ ଭିଡ଼ିଓ ଆପଣ ଦେଖିବାକୁ ପାଇବେ। ଆଜି ଚାଲନ୍ତୁ, ନୂଆ ଏକ ସକାଳ, ନୂଆ ବ୍ଲଗ୍, ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଗୋଟେ ନୂଆ ଜାଗା ଯିବା, ମୋ ମାଉସୀ ଶାଶୁ ଘରକୁ ଆଉ ଯିବା। ତାଙ୍କ ଘରକୁ ମୁଁ ଜମା ଯାଇନଥିଲି, ପ୍ରଥମେ ଯାଉଛି। ନୂଆ ଘର ତାଙ୍କର କରିଛନ୍ତି, କେମିତି ତାଙ୍କ ଘର କରିଛନ୍ତି, କ'ଣ କରିଛନ୍ତି, ଆଉ ମାଉସୀ ଶାଶୁଙ୍କୁ ଦେଖେଇବି। ଆଉ ବହୁତ ଟ୍ୟାଲେଣ୍ଟେଡ଼ ଆଉ ଜଣେ ସେ କଳାକାର। ଯାତ୍ରା, ଫିଲ୍ମ ଆଉ ବହୁତ କିଛି ଇଏରେ ସେ କଣ୍ଠଦାନ ଦେଇଛନ୍ତି। କଣ୍ଠଶିଳ୍ପୀ ଜଣେ, ଏବେ ସମାଜ ସେବା କରୁଛନ୍ତି। ଚାଲନ୍ତୁ ଯିବା, ତାଙ୍କୁ ଭେଟିବା ଆଉ ଭେଟି ଦେଖିବା ସେ କେମିତି କ'ଣ ଦେଖିବା ଆଉ ଆପଣମାନଙ୍କୁ ଦେଖିବି। ଚାଲନ୍ତୁ, ମୋ ସହିତ ଯୋଡ଼ି ରୁହନ୍ତୁ ମାଉସୀ ଶାଶୁ ଘରକୁ ଯିବା ପାଇଁ, ଦେଖିବା ପାଇଁ ମାଉସୀ ଶାଶୁ କେମିତିଆ କ'ଣ। ଚାଲନ୍ତୁ ଯିବା ଆଉ ବ୍ଲଗ୍ଟିକୁ ଏନ୍ଜୟ କରନ୍ତୁ।
ସବୁବେଳେ ରହୁଛି ମା ଧନ ଖବର। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଧର, ଜୟ ଜଗନ୍ନାଥ। ଆଉ ଟିକେ କହିଦେ।
ହଁ, ମତେ କହିଦେ।
ମା କହିଦେ, କହିଦେଲ।
ହଁ, କହ କହ।
ଯାଉ।
ନା, ଏ ବୋକା ହେଇଯାଉଛି, କହୁଛି ଏସବୁ କିଏ? ଏ କୋଉ ଜାନୁଆର ପାଖକୁ ଆଇଲୁ, କୋଉ ବଣ ଜଙ୍ଗଲକୁ?
ଆଉ
ଚାଲ ଚାଲ। ଏ ସକାଳୁ ଏପର୍ଯ୍ୟନ୍ତ ମୁଣ୍ଡଟାକୁ ଟିକେ କୁଣ୍ଡେଇନି। ଏଇ ଯୋଉ ମା ନାଇଁ ନା ଘରେ।
ଆମେ ଆସିକି ପହଞ୍ଚିଗଲୁ ମାଉସୀ ଘରେ।
ମୁଁ ତାର ବଡ ଭଉଣୀ। କିଏ କହନି? ହେଇଲୋ, ଗୋଟେ ତୋ ପାଇଁ।
ଏ ହେଉଛନ୍ତି ଆମ ମାଉସୀ, ଆମ ଝିଅ। ଏଇ ନାନୀ ରୋଷେଇ କରୁଛନ୍ତି କ'ଣ?
ଆମର ଏତିକି ବେଳୁ ଡେରି ହେଲେ 12ଟା ହେଲାଣି। ପରିବା ରୋଷେଇ ସରିଲା।
ଇଏ ତାଙ୍କ ରୋଷେଇ ଘର।
ପାଣି ପିଇବ? ପାଣି ଆଣିଛୁ? ପାଣି ପିଇବ କି?
ଏଟା ଗୋଟେ ରୁମ୍। ମାଉସୀଙ୍କ ସବୁ ଆୱାର୍ଡ।
ଏଇଟା ଗିଫ୍ଟ ବକ୍ସ ନବୁ? Gift box.
ଏଇଟା କୋଉଠି ପାଇଲି?
ଏଟା ମାଉସୀଙ୍କ ଠାକୁର ଘର। ତାଙ୍କ ରୋଷେଇ ଘର, ତାଙ୍କ ଡ୍ରଇଂ ରୁମ୍। ଇଏ ହେଉଛନ୍ତି ଆମ ଅଜା, ଇଏ ମଉସା। ସଫା ସରିଗଲା।
ମୁଁ ରାନ୍ଧିକି ଖାଇବି କାଲି। ସେ ରାନ୍ଧି ସାରିଥିଲା।
ଏଟା ଗୋଟେ ରୁମ୍, ସେପଟେ ଗୋଟେ ରୁମ୍। ନନା ଅଛନ୍ତି, ମୁଁ ଯିବିନି। ଏଟା ଲାଟ୍ରିନ୍ ବାଥରୁମ୍। ନାନୀ ଲୁଗା ଫୁଗା ଇଏ କରୁଛନ୍ତି, ମାଉସୀ ଚା ପିଉଛନ୍ତି। ଏଇଟା ଛାତ ଉପରକୁ ଯିବା ବାଟ। ଏଇଟା ତାଙ୍କ ବାହାରଟା। ପୁଅର ଝିଅର ଏଠି ଯାଇକି ତାର ବାଣ ଫୁଟଉଛନ୍ତି। ତାର ପୁରା ଖୁସି ଭାଇ ଭଉଣୀଙ୍କର। ଇଏ ଘରକୁ ଯିବାକୁ ଚାହୁଁନି କି ସେ ଛାଡ଼ିବାକୁ ଚାହୁଁନି। ଏ ତାଙ୍କ ଚଉଁରା, ଏଟା ପଦାଟା। କାର ଗୁଡି ନାନିଲ କ'ଣ ହେଲା? ନା, ମୁଁ ପଦାକୁ ଯିବିନି।
ଦେଖନ୍ତୁ, ଶାଶୁ ବୋହୂଙ୍କର ଗପ ଚାଲିଛି। ମୋବାଇଲ ଧରିକି କ'ଣ ଦେଖୁଛନ୍ତି, ଦେଖିକି ଗପ ଚାଲିଛି ଦି ଜଣଙ୍କର। ପୁଅ ଆସିକି କ'ଣ କହିଦେଉଛି ମଝିରେ।
ନା ନା, ହବନି ହବନି, ମୋର ବାପା ଗୋଟେ।
ପୁଅକୁ କୃଷ୍ଣ କରିବ ବୋଲି ତା ନାନୀ କେତେ କଷ୍ଟ କଲାଣି, ତଥାପି ଦେଖେଇ ଦଉନି, ଚଗଲା ହଉଛି। କାହ୍ନା ଭଳିଆ ଦେଖା। ତୁ ସବୁବେଳେ ଜାଣୁଥିଲୁ ନା କାହ୍ନା ଆମେ ବୋଲିକି? ଆଉ ଟିକେ ଟେକି ଦବୁ। ହୁଁ, ସେତିକି, ହଁ, ସେତିକି ହେଲା। ଆଉ ଭଲ ବଢିଆ ଦେଖା ହେଲା ବେ।
ଟିକେ ସୁନ୍ଦର ହେଲା ଆଉ।
ଦେଖିଆ ଦେଖିଆ, ମୁହଁଟା ଦେଖିଆ। ନାନୀ ଦେଖିଲେ ଖୁସି ହେଇଯିବ, କହିବ ମୋ ଭାଇ କାହ୍ନା ହେଇଛି। ନାନୀ ଗଲେ ଦେଖିଲେ ଖୁସି ହେଇଯିବ।
ବୁଝାବୁଝି କଲେ ଡେରି ହଉଛି।
ଘରୁ ଗଲେ ନାନୀ ଦେଖିବନି? ହଁ, ପିନ୍ଧିକି ଯିବା ବା।
ବାନ୍ଧିଲେ କୁଚା ସେଠି ସେଠି ସାଇଜ ଅଛି। ନା। ଆଉ ଗୋଟେ ଅଛି।
ନା।
ଆଉ ତ ନ ପୁରା ତ ପଛେ ବାନ୍ଧ।
ଗୋଟେ ପିଲା ସାଙ୍ଗେ ତିନି ଜଣ ଲାଗିଛନ୍ତି। ଶୋଷ ଲାଗୁଛି, ଶୋଷ ଲାଗୁଛି। ଆଉ ମୁଁ ଦେମି ପାଣିର। ଡାକୁନୁ ବଡ ପାଟିରେ। ଏଇ ବା ହେଲା। ଡର କାଇଁ ମାଡ଼ିବ ତୋତେ?
ଡର କଣ କିଏ ନେଇଯାଉଛି ସବୁ ଜିନିଷ ଆସୁନାହିଁ ଆଉ। ର, ମୋ ଧରକୁ ମୁଁ କରିଦେବି। ହଁ, ହେଲା ଆଉ ହେଲା ତ ବଢିଆ ଆଉ ହେଲା। ବଇଁଶୀଟା ତ ନେଇଯାଇଛନ୍ତି।
ଏଇ ତ ନନା, ବଡ ନନା ଆସେ।
ଏ ବାଇଆ, ଇଏ କଣ ହେଇଛି କି?
କୃଷ୍ଣ ହବ।
ଜାଣିପାରିଲି ନା ପୁପୁନ ନନା ବୋଲି? ଏଇ ନା ପୁପୁନ ନନା? ହଁ।
ତାକୁ ବାହାରିବ ନା।
ସେ ଜାଣିପାରୁନି, ଟୋଟାଲ ଚିହ୍ନି ପାରୁନି।
ଅନା ଇଆଡ଼େ ମତେ, ହଁ।
ପୁଅ ଝିଅ ଦୁଇ ଜଣ ସଜ ହେଇଗଲେ ନାଚିବା ପାଇଁ। ତାଙ୍କୁ ପୁରା ଭଲସେ ସଜେଇ ଦେଇଛନ୍ତି ନାନୀ ଆଉ ମାଉସୀ ମିଶିକି। ଆଉ ତାଙ୍କର ଗୀତରେ ନାଚ ଆରମ୍ଭ ହେଇଗଲା। ଆଉ ପୁଅକୁ କୃଷ୍ଣ କରିକି ସଜେଇବାକୁ ବହୁତ କଷ୍ଟ ଲାଗିଲା, ତଥାପି ତାକୁ ପୁଅର ଝିଅର ନାଚୁଛନ୍ତି। ମାଉସୀ ଏଇଠି ବସିକି ଦେଖୁଛନ୍ତି, ଠିକ୍ ଭୁଲ କହୁଛନ୍ତି। ଆଉ ପୁଅ ଦାଦା ଚଗଲା ହେଉଛି, ଠିକ୍ ସେ ଠିଆ ହଉନି କି କିଛି କରୁନି। ଆଉ
କହିଲା ଏଟା ବଦଉଛି, ଏଟା ରାଧା ତୁମ ଗଡା ଟିକେ ବଡ ଛିଡ଼ିଛି। ହାଟାରେ ତୋ ବଡ ବାପା ସିନ୍ଦୁର ଖାଇକି ଏଥିରେ ପକାନ୍ତି। ଆ ଆ। ଏ କହିଲା, ହେ, ଏଠୁ ତ ବଢିଆ ହେଇଛି ଆଉ। ଏଟା ହଉଛି କାନରେ ଦିଅନ୍ତି ବ୍ଲୁଟୁଥ। ଏଟା ତ ଯୋଉ ନନାର, ପୁପୁ ନନାର। ତ ଦେଖିଆ ମୋ କାନା କେମିତି ଅଛି। କାନା କରିଛି ଶିବଙ୍କୁ। ସେ କିଏ? ଶିବ ନା? ଖାଇ ଗାଡ଼ି ପକଉଛି।
ତୁ ନାଚି ଦେଲେ ହେଲେ।
ବିଘ୍ନେଶ୍ୱର ରୁଦ୍ର ପଳଉଛୁ କୁଆଡ଼େ? ଖାଇବୁ ସୁନା ସୁନା ଭଳିଆ ଖାଇବୁ ନା? ଚକଲା ହବୁ ତ?
ଟିକେ ଖାଇଦେ।
ଆଉ ଆମର ଭିଡ଼ିଓ କରୁଛ? ଅଛି। ଚଳିବ।
ମୁଁ ଆଉ ଖାଇବିନି।
ଭଲ ଖାଇଦେବେ।
ଏତିକି ଏତିକି।
ଖାଇଲେ ଭଲ, ଭଲ ଖାଇଦେବି। ମୁଁ ସବୁ କହିଦେବି।
ଆଉ ଛୁଆ ବସିଲା ବେଳେ ଭିଡ଼ିଓ କରିଥିଲ ମା କରୁନ।
ମା କଥା ହଉଥିଲେ।
ମା ଜଣ କରୁଛନ୍ତି।
ହୁଁ।
ଛୁଆ ହାତ ଏତେ ଥଣ୍ଡା ଧନ ଆଉ ଆଉ
ଆଉ ଏଇଟା କାମ କେମିତି ହଉଛି? ଏଇ ବିଲେଇ, ବିଲେଇ ଖାଇଲା ଭାତ, ଆଉ ବିଲେଇ ଖାଇଲା ଭାତ, ବିଲେଇ ଖାଇଲା ତରକାରୀ।
ନାନୀ, ନାନୀ ଘୋଡ଼ା ହବ ଶୁଭ। ଏଟା ମିଳିଛି।
ତୁ ସବୁ କଣ କଲେ ତତେ ମିଳିବ ପଚାରିଦେନି।
ତୁ ସେମିତି
ସେଠି ବସିକି ପଚାରେ।
ଏଇନେ ତ ମୁଣ୍ଡ ଦେଇଯିବ। ଏଇଟା ମାରିଲେ ଏଇନେ ଆଖି ପୋଡ଼ିବ, ଲୁହ ବାହାରିବ ଆଖିରୁ। ତୁ ସେମିତି ଯେତେବେଳେ ବଡ ହବୁ, ମୋ ଭଳିଆ ବଡ ହେଇଯିବୁ।
ସେଠି ବସ, ସେଠି ବସ, ଏଇ ଜେଜେମା କତିରେ ବସ, ଜେଜେମା କହିବ ଶୁଣିବୁ ସେଠି।
ତତେ ବି ସେମିତି ମିଳିବ। ତୁ ସେମିତି ନାଚିବୁ, ଭଲ ପାଠ ପଢିବୁ, ଭଲ କାମ କଲେ ତତେ ବି ସେମିତି ମିଳିବ ମାନପତ୍ର।
ବୁଝିପାରିଲୁ? ବୁଝିପାରିଲା? ହଁ, ବୁଝିପାରିଲୁ? କଣ କଲେ ମିଳିବ ଜାଣିଲା? ଆଖି ପଡିଲା ନା? ହୁଁ, ମାଲୋ।
କୋଉଟା?
ଏଇ ଟଫିଟା କେମିତି ପାଇଛ?
ଏଇ ଟଫିଟା ଏଟା
ତଳେ ଥୋଇଦେ, ତଳେ ଥୋ।
ଏମଏସ୍ ଦେଲେ।
ଝିଅ, ତଳେ ଥୋ। ଆଉ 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 ଏଟା ଯୋଉ ପାଇଛନ୍ତି ସବୁ, ଆଉ ସବୁ ଯୋଉ ପାଇଛନ୍ତି, କୋଉଠି ପାଇଛନ୍ତି, କିଏ କିଏ ଦେଇଛନ୍ତି ପଚାରି ଦବୁ ଜାଣି। ସେଠି ବସିକି ପଚାରେ। ଇଏ ସବୁ କିଏ ଦେଇ?
ମୁଁ ଜଣେ କଳାକାର ତ, ମୁଁ ଗୀତ ଗାଏ, ଜଣେ କଳାକାର, ସେଇଥିପାଇଁ ମତେ ମିଳିଛି। ଆଉ ଜୋରଦାର ସମ୍ମାନ ମତେ ମିଳିଛି, ହେଲା।
ଆଉ?
ହଁ, ପାନ ପତର ବି ମିଳିଛି ତରଙ୍ଗ ଛକିରେ ଧନ।
ଏଇ ଦେଖେ, ଆଉ ମିଳିଛି ଦେଖେ।
ଆରେ ସେଠି ଗଲନି ଯା, ଯା।
ନା, ଏଇ ସେ ମାନାଟା।
ମତେ
ଝିଅର ପୁଅର ଖେଳୁଛନ୍ତି ମାନେ, ତାଙ୍କ କାମ ଚାଲିଛି। ଆଉ ମାଉସୀ, ବଡ଼ ମାଉସୀ, ମାଆଙ୍କ ବଡ଼ ଭଉଣୀ, ଆଉ ତାଙ୍କ ଘରକୁ ଆମେ ଆସିକି ତ ପହଞ୍ଚିଛୁ, ଆପଣଙ୍କୁ ଜଣାଇଥିଲି। ଆଉ ଚାଲନ୍ତୁ ତାଙ୍କ କଣ୍ଠରୁ ଗୀତ ପଦେ ଶୁଣିବା ଆଉ ଅଭିନୟ ଟିକେ ଦେଖିବା। ଦେଖିକି ଆଉ ସେ କ'ଣ କହୁଛନ୍ତି ଆମ ୟୁଟ୍ୟୁବ୍ ପରିବାରଙ୍କୁ ଟିକେ ଶୁଣିବା। ଆଉ ମାଉସୀ, ପଦେ ଗୀତ ଗାଆନ୍ତୁ।
ମାଉସୀ ଆଉ କ'ଣ ଗୀତ ଗାଇବ? ବୁଢ଼ୀ ହେଲେଣି, ଆଉ ବୟସ ଅଛି ନା? ଆଉ 65 ବର୍ଷ ବୟସ ହେଲା, ଆଉ କ'ଣ ଗୀତ ହଉଛି?
ଟିକେ ପଦେ ଗାଆନ୍ତୁ ଆଉ।
ଧାଡ଼ିଏ ଗାଇ ଦଉଛି ଆଉ ବାଧ୍ୟ କରୁଛି ବୋଉଟା ମୋର।
ହଁ ହଁ
ମନ ଦୁଃଖ ହବ। ସପନ ନାୟିକା ମୁଝେ ଅଭିମାନିନୀ, ସପନ ନାୟିକା ମୁଝେ ଅଭିମାନିନୀ, ଅଭିସାରେ ଜଳେ ମନ କେହି ବୁଝେନି, ଅଭିସାରେ ଜଳେ ମନ କେହି ବୁଝେନି, ମନ କଥା ମନେ ମରେ, ମନ କଥା ମନେ ମରେ କହିପାରେନି, ସପନ ନାୟିକା ମୁଝେ ଅଭିମାନିନୀ, ସପନ ନାୟିକା ମୁଝେ ଅଭିମାନିନୀ।
ଏବେ ବି ମାଉସୀ କଣ୍ଠ ପୁରା ସୁନ୍ଦର ଲାଗୁଛି। ଆଉ ମୁଁ ତ ଶୁଣିନଥିଲି, ଏଇ ପ୍ରଥମ ଶୁଣିଲି। ଆପଣମାନେ ବି ଶୁଣିବେ, ଦେଖିବେ। ଆଗରୁ କେତେ ଫିଲ୍ମ ଆଉ ଯାତ୍ରାରେ ବି କଣ୍ଠଦାନ କରିଛନ୍ତି। ଆଉ ଟିକେ ଅଭିନୟ ଟିକେ ପଦେ।
ଅଭିନୟ କ'ଣ? ଅଭିନୟ କହିଲେ ମୁଁ କିଛି ବୁଝେନି, ଅଭିନୟ ମୁଁ କ'ଣ ଜାଣିନି। ଏମିତି ଗୋଟେ କ୍ୟାରିକେଚର କରିକି ତ ମୋତେ ଗୋଟେ କିଛି ପଚାରିଲେ ମୁଁ ତାର ରିପ୍ଲାଏ ଦିଏ ବୁଢ଼ୀ ବୟସରେ। ସିଏ ଗୋଟେ ମୋ ପାଇଁ ଗୋଟେ ଅଲଗା, ଲୋକ ଭଲ ପାଆନ୍ତି। ଆଉ ଏମିତି ବୁଢ଼ୀ ବୟସରେ କହୁଛନ୍ତି, ଅବଶ୍ୟ ବୁଢ଼ୀ ହେଲିଣି, ଫିର୍ ବି ଗୋଟେ କହିବାକୁ ପଡ଼େ। ଆଉ ମୋତେ କ'ଣ ପଚାରିବୁ?
ଆଉ ମାଉସୀ ନା
ଆରେ ଏ ଧନ।
ଏଇ।
ଧନ କିରେ, ଯାଉ ଖାଇଲୁଣି ନା ବାପା? ହ୍ୟାଲୋ, ଏ ବୋଉ, ଏ ଦେଇଛୁ ନା ମୋ ଧନକୁ ଖାଇବାକୁ?
ପୁଅ ସାଙ୍ଗରେ କଥା ହଉଛନ୍ତି।
ଏ କଣ ଖାଇଛୁ ବାପା? ଏ ଧନରେ ମିକ୍ସଚର, ଏ ମିକ୍ସଚର ଖାଇବ କହୁଥିଲା, ବିସ୍କୁଟ ଦିଟା ଦେ, ବିସ୍କୁଟ ଦିଟା ଦେ। ଏ ଧନ, ଦିଟା ବିସ୍କୁଟ ଖାଇଦେ। ଏ ପାଣି ଟୋପେ ବି ଛୁଆଟା ପିଲା ବେଳ ପିଉନି, କିଛି ଖାଉନି।
ଦେଖିଲେ କି ସୁନ୍ଦର ଅଭିନୟ। ଆଉ କ'ଣ କହିବେ ଆମ ପରିବାର, ୟୁଟ୍ୟୁବ ପରିବାର ମାନଙ୍କୁ?
ୟୁଟ୍ୟୁବ ପରିବାର ବିଷୟରେ କହିବାକୁ ହେଲେ ମୋ 2 ନମ୍ବର ଭଉଣୀର ବୋହୂ, ମୋର ବି ବୋହୂ, ପୁତୁରା ବୋହୂ। ମୁଁ ସମସ୍ତଙ୍କୁ, ସମସ୍ତ ବନ୍ଧୁମାନଙ୍କୁ, ସମସ୍ତ ସାଙ୍ଗମାନଙ୍କୁ ମୁଁ ଅନୁରୋଧ କରିବି, ଉମାରାଣୀ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ଦୟାକରି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଆଜ୍ଞା ଟିପିବାକୁ ମୋଟେ ଭୁଲିବେନି।
ହଁ, ସେଇଟା।
କାହିଁକି ନା ମୋ ବୋହୂର ସମସ୍ତ ଭିଡ଼ିଓ, ସମସ୍ତ ଅପଡେଟ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ତେଣୁ ଦୟାକରି ମୁଁ ଏତିକି ଅନୁରୋଧ କରୁଛି, ଉମାରାଣୀ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତେ ଦୟାକରି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ, ସେୟାର ବି କରନ୍ତୁ। ଆପଣମାନଙ୍କର ସ୍ନେହ, ସଦିଚ୍ଛା, ଭଲ ପାଇବା ଆମର ଏକାନ୍ତ କାମ୍ୟ। ଏତିକି ଅନୁରୋଧ କରିବି, ସମସ୍ତେ ସେ ଭଲ ପାଇବା ଦିଅନ୍ତୁ। ଆପଣଙ୍କର ଭଲ ପାଇବା ଆମ ପାଇଁ ବହୁତ ମୂଲ୍ୟବାନ। ଜୟ ଜଗନ୍ନାଥ।